ବେଆଇନ ଗୋଚାଲାଣ ବେଳେ ଶତାଧିକ ଗୋରୁଙ୍କୁ ଉଦ୍ଧାର କଲା ଝାରପୋଖରିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଦେଇ ପଶ୍ଚିମବଙ୍ଗକୁ ବେଆଇନ ଚାଲାଣ ବେଳେ ଶତାଧିକ ଗୋରୁକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲେ। ତେବେ ବିଶ୍ୱ ହିନ୍ଦୁ ପରିଷଦର କିଛି କର୍ମୀ ପହଞ୍ଚି ହୋହାଲ୍ଲା କରିବା ଦେଖିବାକୁ ମିଳିଥିଲା। ଝାରପୋଖରିଆ ପୋଲିସ ସିରସା କଚିମ୍ବିଲା ରାସ୍ତା ଦେଇ ଶତାଧିକ ଗୋରୁ ଚାଲାଣ କରାଯାଉଥିବା ଖବର ପାଇଥିଲେ। ପୋଲିସ ଚଢ଼ାଉ ବେଳେ ଚୋରା ଗୋରୁ ବେପାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ପୋଲିସ ଗୋରୁଗୁଡ଼ିକୁ ଥାନାକୁ ଆଣି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଯିବ ବୋଲି ଝାରପୋଖରିଆ ଆଇଆଇସି କହିଛନ୍ତି। Bureau report, J news.
ମୁଁ ପତଞ୍ଜଳି ନନ୍ଦ। ଦେଖନ୍ତୁ, ଗୋଚାଲାଣ ଆଜି ନାହିଁ, ଏଟା ବହୁତ ଦିନ ହେଲା ଚାଲିଛି ଏବଂ ଆମ ଯେଉଁ ଉପାନ୍ତ ଅଞ୍ଚଳରେ ଝାରପୋଖରିଆରେ ଯେଉଁ ଥାନା ଅଛି, ଥାନାର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କର ସାଂଘାତିକ ଉଦ୍ୟମ ଏବଂ ସାଂଘାତିକ ପରିଶ୍ରମ ଫଳରେ ଏଟା ତିନି ଚାରି ବାର ସିଏ ଧରିଲେଣି ଏବଂ ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହୁଛି, ସେ ତାଙ୍କର ନିଷ୍ଠା, ପୁରା ନିଷ୍ଠା ଭାବରେ ଏବଂ ସେବା ଏବଂ ସମର୍ପଣ ମନୋଭାବରେ ସେ କାମ କରୁଛନ୍ତି। କାହାରି ପ୍ରଭାବରେ ସେ କାମ କରୁନାହାନ୍ତି ଏବଂ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ସେ କେବେ ଉଲ୍ଲଂଘନ କରିନାହାନ୍ତି। ତେଣୁ ମୁଁ ତ କହିବି, ଏଟା ଟୋଟାଲ କ୍ରେଡିଟ୍, ସମୁଦାୟ କ୍ରେଡିଟ୍ ଗୋ ଟୁ ହିମ୍। କାରଣ ତାଙ୍କର ଉଦ୍ୟମ ବିନା ଆଜି ଯେଉଁ ଗୋଟେ ବିରାଟ ସଫଳତା ମିଳିଛି ଏବଂ ଏଟା 100, 150 କି 200 ଖଣ୍ଡ ଏବେ ଗୋରୁ ଯେଉଁ ସଫଳତା ସେ ପାଇଛନ୍ତି, ଏଟା ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଏବଂ ଅଳ୍ପ ଷ୍ଟାଫକୁ ନେଇ ସେ ଯେଉଁ କାମ କରୁଛନ୍ତି, ପ୍ରକୃତରେ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସିଏ ନିଶ୍ଚିତ ଭାବରେ ଅଭିନନ୍ଦନର ପାତ୍ର, ସ୍ୱାଗତଯୋଗ୍ୟର ପାତ୍ର ଏବଂ ତାକୁ ଯେତେ କହିଲେ ବି ଆମର ଭାଷା କମ୍ ହେବ। ତେଣୁ ଏଇ ପ୍ରକାର ଯଦି ଅଧିକାରୀ ଆମ ଅଞ୍ଚଳରେ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଆମର ଜନସାଧାରଣ ମାନେ ନିଶ୍ଚିତ ଭାବରେ ତାଙ୍କର ପାଖରୁ ସୁଫଳ ପାଇବେ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ହେଉଛି ଧ୍ୟାନ ଫାଉଣ୍ଡେସନର ଜିଲ୍ଲାର ସହ ସଂଯୋଜକ ଅଛି ଏବଂ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକାରିଣୀର ସଦସ୍ୟ ଅଛି। ଏହାର ମୁଖ୍ୟ କାରଣ ହେଉଛି ଆମ ଅଞ୍ଚଳର ଜନସାଧାରଣ ଏବଂ ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ଏ ବିଷୟରେ ସଚେତନ ନୁହନ୍ତି। ଯଦି ସମସ୍ତେ ସମନ୍ୱୟ ରକ୍ଷା କରିକିରି ଏ ବିଷୟରେ ପଦକ୍ଷେପ ଗ୍ରହଣ କରିବେ, ତେବେ ଏ ପ୍ରକାରର ଅବୈଧ ଗୋ ଚାଲାଣ ଆଉ ହେଇପାରିବ ନାହିଁ। ବଡ଼ କଥା ହେଉଛି, ଗୋମାତା କେବଳ ଆମମାନଙ୍କର ମା ନୁହେଁ, ଏ ହେଉଛି ବିଶ୍ୱମାତା ଏବଂ ଲୋକମାତା। ତେଣୁ ଏହାର ସୁରକ୍ଷା ଆମ ସମସ୍ତଙ୍କର ପ୍ରଧାନ ଦାୟିତ୍ୱ ଆଉ କର୍ତ୍ତବ୍ୟ। ସେଥିପାଇଁ ଆମ ଜିଲ୍ଲାର ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଯଦି ସଚେତନ ହେବେ ଏବଂ ସେଥିପାଇଁ ଏଇ ଅବୈଧ ଗୋ ଚାଲାଣକୁ ରୋକାଯାଇପାରିବ। ତା ନହେଲେ ଜନସାଧାରଣ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବେ ଏବଂ ରାସ୍ତା ଉପରକୁ ଆସିଯିବେ ଏବଂ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ରହିବେ।
ମୁଁ ଯୋଗେଶ୍ୱର ଦତ୍ତାଟ, ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ଓଡ଼ିଶାର ପ୍ରଶାସନ ଢିଲା, ଯାହାଫଳରେ ବିଭିନ୍ନ ଥାନା ପାର କରିକି ଆସୁଛି। କିନ୍ତୁ ଧନ୍ୟବାଦ ଏ ବମ୍ବେ ଛକି ଥାନାକୁ, ଝାଡ଼ପୋଖରିଆ ଥାନାକୁ, ଯେ କି କିଛି ନହେଲେ ବି 100ରୁ 10 ହେଲେ ବି ତ ଅଟକ କରିପାରୁଛନ୍ତି। ଏତିକି ହେଲେ ବି ମୋତେ ବହୁତ ଖୁସି ଲାଗୁଛି। ଯାହା ସେ ଅଟକ କରିଛନ୍ତି ଏବଂ ସେ ଅଟକ କରିବା ପରେ ସେ ସବୁବେଳେ ଲଗାତାର ଭାବରେ ଗୋଶାଳାକୁ ଦେଇ ଦେଉଛନ୍ତି ଗୋରୁ। ତେଣୁ ଗୋଶାଳାରେ ଗୋରୁ ରହୁଛି ଯାଇକିରି। ଆଉ ସିଏ ଯୋଉ ଆମକୁ ବିଶ୍ୱ ହିନ୍ଦୁ ପରିଷଦର ମନୋବାଞ୍ଛାକୁ ସିଏ ପୂରଣ କରିପାରୁଛନ୍ତି, ତେଣୁ ତାଙ୍କୁ ବିଶେଷ ଧନ୍ୟବାଦ।